ଆଉ ଜଣେ ଭଣ୍ଡ ବାବା ଗିରଫ। ନେପାଳରୁ ଗିରଫ ହେଲେ ବୁଦ୍ଧ ବୟ। ଆଶ୍ରମରୁ ମିଳିଲା ବିଡ଼ା ବିଡ଼ା ନୋଟ। ଏ ବାବା ମଧ୍ୟ କେଳେଙ୍କାରୀରେ ଲିପ୍ତ ଥିଲେ। ନାବାଳିକାକୁ ଅପହରଣ କରିଦେଉଥିଲେ, ଯୌନ ନିର୍ଯାତନା। କିଏ ଏ ଭଣ୍ଡ ବାବା? କିଏ ତାଙ୍କୁ ନାଁ ଦେଲା ବୁଦ୍ଧ ବୟ? ଆଶ୍ରାମ ବାପୁ, ରାମ ରହିମ, ନିତ୍ୟାନନ୍ଦ ଆଉ ଏମିତି ଅନେକ ବାବା ନାଁରେ ବିବାଦ। ଧର୍ମ ନାଁରେ ବ୍ୟବସାୟ କରିବା, ଲୋକଙ୍କୁ ଭୁଲ ବାଟରେ ନେବା ଆଉ ଭକ୍ତଙ୍କୁ ଶୋଷଣ କରିବା ଭଳି ସଙ୍ଗୀନ ମାମଲାରେ କିଏ ଗିରଫ ହୋଇ ଜେଲରେ ତ କିଏ ଫେରାର। ସେମାନଙ୍କ କୁକର୍ମ ଜାଣିବା ପରେ ମଧ୍ୟ ଲୋକେ ସଚେତନ ହୁଅନ୍ତି ନାହିଁ। ଧର୍ମ ନାଁରେ ଏଭଳି ଲୋକଙ୍କ ସଂଖ୍ୟା କମେ ନାହିଁ। ପୁଣି ଏଭଳି ଏକ ଭଣ୍ଡ ବାବା ଧରା ପଡ଼ିଛନ୍ତି। ଚାଲନ୍ତୁ ଜାଣିବା ଏହି ଭଣ୍ଡ ବାବା କିଏ ଆଉ ତାଙ୍କ ଉପରେ କ'ଣ ସବୁ ଅଭିଯୋଗ ଆସିଛି। ରାମ ବାହାଦୁର ବମଜାନ ନେପାଳର ଜଣେ ଧର୍ମଗୁରୁ ଭାବରେ ବେଶ ଜଣାଶୁଣା ଆଉ ପଶ୍ଚିମ ଦେଶର ଲୋକଙ୍କ ପାଇଁ ସେ ବୁଦ୍ଧ ବୟ ଭାବରେ ଲୋକପ୍ରିୟ। ବୁଦ୍ଧ ବୟ ଯେତେ ଲୋକପ୍ରିୟ, ତାଙ୍କ ପଛରେ ରହିଥିବା ବିବାଦ ଅଭିଯୋଗ ମଧ୍ୟ ସେତେ ଅଧିକ। ନିକଟରେ ନେପାଳ ପୋଲିସ ତାଙ୍କୁ ଜଣେ ନାବାଳିକାକୁ ଯୌନ ଉତ୍ପୀଡ଼ନ ଓ ଅପହରଣ ଭଳି ଗମ୍ଭୀର ଅଭିଯୋଗରେ ଗିରଫ କରିଛି। ଗିରଫ ପରେ ତାଙ୍କୁ ନେପାଳ କୋର୍ଟରେ ହାଜିର କରାଯାଇଛି। ଏବେ ଆଗକୁ ତାଙ୍କ ଉପରେ ଆସିଥିବା ଅଭିଯୋଗର ତଦନ୍ତ ଚାଲିବ, ବିଚାର ହେବ। କିଏ ଏହି ବୁଦ୍ଧ ବୟ? ମାତ୍ର 33 ବର୍ଷ ବୟସରେ କେମିତି ହେଲେ ଏତେ ଫେମସ୍? 2005 ମସିହାରେ ବୁଦ୍ଧ ବୟଙ୍କ ନାଁ ମିଡ଼ିଆକୁ ଆସିଥିଲା। ସେତେବେଳେ ରାମ ବାହାଦୁର ବମଜାନଙ୍କୁ ମାତ୍ର 14 ବର୍ଷ ବୟସ। ଏତେ କମ୍ ବୟସରେ ସେ ଦିନ ଦିନ ଧରି ଖାଦ୍ୟ ନ ଖାଇ, ପାଣି ନ ପିଇ ଧ୍ୟାନରେ ବସୁଥିବା ଖବର ମିଡ଼ିଆକୁ ଆସିଲା। ସେ ଗୌତମ ବୁଦ୍ଧଙ୍କ ଅବତାର ବୋଲି କିଛି ସ୍ଥାନୀୟ ଲୋକ କହିବାକୁ ଲାଗିଲେ। ପଶ୍ଚିମ ଦେଶର ମିଡ଼ିଆ ତାଙ୍କୁ ବୁଦ୍ଧ ବୟର ଆଖ୍ୟା ଦେଲା। ଏହାପରେ ଧୀରେ ଧୀରେ ରାମ ବାହାଦୁରଙ୍କ ଲୋକପ୍ରିୟତା ବଢ଼ିବାରେ ଲାଗିଲା। ବହୁ ଲୋକ ତାଙ୍କ ଦର୍ଶନ ପାଇଁ ଆସିବାକୁ ଲାଗିଲେ, ତାଙ୍କ ପ୍ରବଚନ ଶୁଣିବାକୁ ଲାଗିଲେ। ବିଦେଶରୁ ମଧ୍ୟ ତାଙ୍କ ଆଶୀର୍ବାଦ ନେବାକୁ ଲୋକେ ଆସିଲେ। ରାମ ବାହାଦୁରଙ୍କ ଆଶ୍ରମ ଧୀରେ ଧୀରେ ବଢ଼ିବାରେ ଲାଗିଲା। ରାମ ବାହାଦୁରଙ୍କ ଲୋକପ୍ରିୟତା ବଢ଼ିବା ସହ ତାଙ୍କ ବିରୋଧରେ ଅଭିଯୋଗ ମଧ୍ୟ ହେବାରେ ଲାଗିଲା। ବିଭିନ୍ନ ସମୟରେ ତାଙ୍କ ବିରୋଧରେ ଶ୍ରଦ୍ଧାଳୁଙ୍କ ଖରାପ ବ୍ୟବହାର କରିବା, ଯୌନ ନିର୍ଯାତନା ଦେବା ଓ ଅପହରଣ ଅଭିଯୋଗ ହେଲା। ହେଲେ ବାବାଙ୍କୁ ଧରିବା ପୋଲିସ ପାଇଁ କାଠିକର ଥିଲା, କାରଣ ରାମ ବାହାଦୁର ବେଶ ପ୍ରଭାବଶାଳୀ ହୋଇଯାଇଥିଲେ। ବାବାଙ୍କୁ ଧରିବାକୁ ହେଲେ ପୋଲିସକୁ ବଳିଷ୍ଠ ପ୍ରମାଣ ଏକାଠି କରିବାକୁ ପଡ଼ିବ। ଏଣୁ ପୋଲିସ ବାବାଙ୍କ ଉପରେ ଅନୁସନ୍ଧାନ ଆରମ୍ଭ କରିଦେଇଥିଲା। ବେଶ କିଛି ମାସ ଆଗରୁ ନିକଟରେ ଏକ ନାବାଳିକାକୁ ଅପହରଣ ଓ ଯୌନ ନିର୍ଯାତନା ଅଭିଯୋଗ ଆସିବା ପରେ ନେପାଳ ପୋଲିସ ବାବାଙ୍କ ଆଶ୍ରମରେ ଅତର୍କିତ ଚଢ଼ାଉ କରିଥିଲା। ବାବା ଖସି ପଳାଇବାକୁ ଚେଷ୍ଟା କରିବା ବେଳେ ପୋଲିସ ତାଙ୍କୁ ଗିରଫ କରି ନେଇଥିଲା। ଆଶ୍ରମର ତଲାସି ନେବାରୁ ବହୁ ମାତ୍ରାରେ ନେପାଳ ଟଙ୍କା ଓ ବିଦେଶୀ ଟଙ୍କା ଜବତ ହୋଇଛି। ବର୍ତ୍ତମାନ ନେପାଳ ପୋଲିସ ରାମ ବାହାଦୁରଙ୍କୁ କୋର୍ଟରେ ହାଜିର କରିବା ସହ ଆଗକୁ ନ୍ୟାୟିକ କାର୍ଯ୍ୟାନୁଷ୍ଠାନ କରିବ। ଏହି ଗିରଫ ଫଳରେ ଭଣ୍ଡ ବାବାଙ୍କ ତାଲିକାରେ ଆଉ ଗୋଟିଏ ନାଁ ଯୋଡ଼ି ହୋଇଗଲା। Bureau report, news 18 Odia.